ରାଜନୀତି ଆଉ କୂଟନୀତିରେ ସମ୍ପର୍କ ଯୋଡ଼ି ହେବା ଆଉ ଭାଙ୍ଗିବା ଇଏ କୌଣସି ବଡ଼ କଥା ନୁହେଁ। ଏମିତି ଅନେକ ସମ୍ପର୍କ ଯାହା ଘନିଷ୍ଠ ଦେଖାଯାଏ, ତାହା ଭାଙ୍ଗିବା ପାଇଁ କିଛି ମିନିଟ୍ ମାତ୍ର ଲାଗେ। କିନ୍ତୁ ଆଜି ଆମେ ଏମିତି ଗୋଟେ ସମ୍ପର୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ କେହି କେବେ କଳ୍ପନା କରିନଥିଲେ ଯେ ସିଏ ଭାଙ୍ଗିଯିବ ବୋଲି। ହୁଏତ ଖୁବ୍ ଶୀଘ୍ର ଆପଣ ବି ଏ ଖବର ଜାଣିଯିବେ ଯେ ଏ ସମ୍ପର୍କ ଭାଙ୍ଗିବାକୁ ଯାଉଛି। ଗତ 75 ବର୍ଷରୁ ଅଧିକ ସମୟ ଧରି ସୁଦୃଢ଼ ରହିଆସିଥିବା ଏହି ସମ୍ପର୍କ ଭାଙ୍ଗିଯିବା କେବଳ ଗୋଟେ ଖବରର ହେଡ଼ଲାଇନ୍ ନୁହେଁ, କାରଣ ୟା ଉପରେ ନିର୍ଭର କରୁଛି ସାରା ପୃଥିବୀର ରାଜନୀତି, କୂଟନୀତି ଆଉ ଯୁଦ୍ଧନୀତି। ୟା ଉପରେ ନିର୍ଭର କରିବ ଅର୍ଥନୀତି, ୟାରି ଉପରେ ନିର୍ଭର କରିବ ଆପଣଙ୍କ ଆଉ ଆମ ଭଳିଆ ଲୋକଙ୍କର ପକେଟର ସ୍ଥିତି। କାରଣ ଏଇ ଯେଉଁ ସମ୍ପର୍କ ଯଦି ଭାଙ୍ଗିଯାଏ, ତାହେଲେ ଆଗାମୀ ଦିନରେ ବିଶ୍ୱରେ ଆହୁରି ଅନେକ ଯୁଦ୍ଧର ଘନଘଟା ଦେଖିବାକୁ ମିଳିପାରେ। ଏକଥା ମୁଁ ଏକ୍ଜାଗରେସନ୍ କରି କହୁନି, ଏକଥା ମୁଁ କହୁଛି ତଥ୍ୟ ଆଧାରରେ। କ'ଣ ଏଇ ସମ୍ପର୍କ କାହିଁକି ଏତେ ମଜବୁତ ଥିଲା ଏବଂ କାହିଁକି ଆଜି ଏହା ଭାଙ୍ଗିଯିବାର ଦ୍ୱାରଦେଶରେ ଛିଡ଼ା ହେଇଛି, ଏ ସମ୍ପର୍କରେ ଟିକିନିକ୍ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ବତେଇବି। କିନ୍ତୁ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆପଣମାନେ ଆମର ଯେଉଁ ଚ୍ୟାନେଲ୍ ରହିଛି ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଥିପାଇଁ ନୁହେଁ ଯେ ଆମର କିଛି ଲାଭ ହେବ ବୋଲି, ଏଇଥିପାଇଁ ଯେ ଆପଣଙ୍କୁ ଏମିତି ଅନେକ ଭିଡ଼ିଓ ବେଶ ସହଜରେ ମିଳିପାରିବ ଏବଂ ଆମକୁ ଉତ୍ସାହ ଲାଗିବ ଯେ ଆମେ ଆହୁରି ଅଧିକ ଭିଡ଼ିଓ ପ୍ରସ୍ତୁତ କରିପାରିବୁ। ତାହେଲେ ଆଜିର ପ୍ରସଙ୍ଗକୁ ପ୍ରଥମେ ଆସିବା। ପ୍ରଥମ କଥା ହେଉଛି ଏ ସମ୍ପର୍କ କାହା କାହା ଭିତରେ? ଏ ସମ୍ପର୍କ ହେଉଛି ଆମେରିକା ଓ ଇସ୍ରାଏଲର ସମ୍ପର୍କ। ଦୀର୍ଘ 75 ବର୍ଷରୁ ଅଧିକ ସମୟ ହେବ ଏହି ସମ୍ପର୍କ ପୁରା ପଥର ଭଳି ଟାଣ ଆଉ ସଶକ୍ତ ରହିଆସିଛି। ଏ ସମ୍ପର୍କ ସେବେଠୁ ତିଆରି ହେଇଛି ଯେବେଠାରୁ ଇସ୍ରାଏଲ ପୁଣି ଥରେ ପ୍ରତିଷ୍ଠିତ ହେଲାଣି। ଆମେ ସମସ୍ତେ ଜାଣିଛେ ଯେ ଆମେରିକାରେ ଇସ୍ରାଏଲ ବା ଇହୁଦୀମାନଙ୍କର ଗୋଟେ ବଡ଼ ସଂଖ୍ୟା ରହୁଛି ଏବଂ ସେଇ ଇହୁଦୀମାନେ ବେଶ ବିଜ୍ଞ, ବେଶ ଧନଶାଳୀ ଆଉ ବେଶ ଇନଫ୍ଲୁଏନ୍ସିଆଲ। ଏମାନେ ନିଜର ଏଇ ପ୍ରଭାବକୁ ବିସ୍ତାର କରି ଆମେରିକାର ରାଜନୀତି, ଆମେରିକାର ଅର୍ଥନୀତି, ଆମେରିକାର ବିଜ୍ଞାନ, ଆମେରିକାର ପୁରା ଶାସନ ଆଉ ପ୍ରଶାସନକୁ ନିଜ ହିସାବରେ ତାକୁ ସେମାନେ ନିୟନ୍ତ୍ରିତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହେଇଛି ଯେ ଆମେରିକା ଆଉ ଇସ୍ରାଏଲର ଏଇ ଯେଉଁ ପ୍ରଭାବ, ଏ ଯେଉଁ ପରସ୍ପର ସହଯୋଗିତା, ଇଏ ହୁଏତ ରହିନପାରେ। ଇସ୍ରାଏଲ ଆମେରିକା ଠାରୁ ଅନେକ ସହଯୋଗ ପାଏ। ସେଥିରେ ରହିଛି ସାମରିକ ସହଯୋଗ, ସେଥିରେ ରହିଛି ଆର୍ଥିକ ସହଯୋଗ ଏବଂ ସେଥିରେ ରହିଛି ନୈତିକ ସହଯୋଗ। ଏହାଛଡ଼ା ଇସ୍ରାଏଲ ମଧ୍ୟ ଆମେରିକା ପଛରେ ସୁଦୃଢ଼ ଏବଂ ଦୀର୍ଘକାଳୀନ ବନ୍ଧୁ ଭଳି ଛିଡ଼ା ହେଇ ଆସିଛି, ଅଲ୍ ୱେଦର ଫ୍ରେଣ୍ଡ ଯାହାକୁ କହନ୍ତି। ଖାଲି ସେତିକି ନୁହେଁ, ଆମେରିକା ଯଦି କାହାକୁ ସର୍ବାଧିକ ଭାବରେ ବିଶ୍ୱାସ କରେ, ସିଏ ହେଉଛି Israel.
I don't want to be too I don't feel like so. We did it well. Talk about Israel like you go in, you're there for a matter of minutes, and you're out.
ଆମେରିକାର ରାଷ୍ଟ୍ରପତି ବଦଳି ଯାଆନ୍ତୁ, ଯେକୌଣସି ଦଳ କ୍ଷମତାକୁ ଆସୁ ବା ନ ଆସୁ, କିନ୍ତୁ ଆମେରିକାର ଇସ୍ରାଏଲ ନୀତି ବଦଳେ ନାହିଁ।
And everybody's waving goodbye.
ସେଇଭଳି ଭାବରେ ଇସ୍ରାଏଲରେ ମଧ୍ୟ ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେଉଁ ଦଳର ସରକାର ଥାଉ ନା କାହିଁକି, କିନ୍ତୁ ଆମେରିକା ପ୍ରତି ତାଙ୍କର ଆନୁଗତ୍ୟ, ଆମେରିକା ପ୍ରତି ତାଙ୍କର ଯେଉଁ ସହଯୋଗ, ଆମେରିକା ପ୍ରତି ତାଙ୍କର ବଣ୍ଡିଂ ବରକରାର ରହିଥାଏ। କିନ୍ତୁ ଏବେ ଇରାନ ଯୁଦ୍ଧ ପରଠାରୁ ବର୍ତ୍ତମାନ ଯେଉଁ ସ୍ଥିତି ଏମିତି ସୃଷ୍ଟି ହେଇଛି, ଯାହାଫଳରେ ଆମେରିକା ଓ ଇସ୍ରାଏଲର ବନ୍ଧୁତା ଭାଙ୍ଗିଯିବ ଭଳି ଲାଗୁଛି। ଏକଥା ଆମେ କହୁନୁ, ଏକଥା ଅନେକ ଗଣମାଧ୍ୟମର ଶିରୋନାମା କହୁଛି, ହେଡ଼ଲାଇନ୍ସ କହୁଛି ଏବଂ ନିଜେ ଆମେରିକାର ରାଷ୍ଟ୍ରପତି ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ କହୁଛି।
You need massive equipment.
ଆମେରିକାର ରାଷ୍ଟ୍ରପତି ଗତ କିଛି ଦିନ ହେବ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ଖୋଲାଖୋଲି ଭାବରେ ଗାଳିଗୁଲଜ କରୁଛନ୍ତି, ବାରମ୍ବାର ଧମକାଉଛନ୍ତି, ଏକଥା ବି କହୁଛନ୍ତି ଯେ ତମେ ଏକୁଟିଆ ପଡ଼ିଯିବ ଯୁଦ୍ଧରେ।
You'd have to airlift the equipment in. You're in a war zone. And there was a time.
ଏହାର କାରଣ କ'ଣ? ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବାରମ୍ବାର ଆମେରିକାର ରାଷ୍ଟ୍ରପତିଙ୍କର କଥା ଯାହା ସେ କହୁଛନ୍ତି ତାକୁ ଉଲ୍ଲଂଘନ କରି କରି ଚାଲିଛି। ତେବେ କଥା ହେଉଛି ଏ ପ୍ରକାର ଡେଭିଏସନ୍ କାହିଁକି? ପୂର୍ବରୁ ଆମେରିକା ଯାହା କହୁଥିଲା ଇସ୍ରାଏଲ ସେଇ କଥା କରୁଥିଲା ଏବଂ ଇସ୍ରାଏଲ ଯାହା କହୁଥିଲା ଆମେରିକା ସେଇ କଥା କରୁଥିଲା। ଆମେରିକାର ଏମିତି କୌଣସି ଆକ୍ସନ୍ ନାହିଁ ଯେଉଁଥିରେ ଇସ୍ରାଏଲର ସହମତି ନଥିବ, ଇସ୍ରାଏଲର ଏମିତି କୌଣସି ନୀତି ନାହିଁ ଯେଉଁଥିରେ ଆମେରିକାର ଇନଫ୍ଲୁଏନ୍ସ ନଥିବ, ଆମେରିକାର ସହମତି ନଥିବ। କିନ୍ତୁ ଗତ କିଛି ଦିନ ଧରିକି ଆମେ ଦେଖୁଛେ, ବିଶେଷ କରିକି 2 ମାସ ହେବ, ଆମେରିକା ଚାହୁଁଛି ଇରାନ ଯୁଦ୍ଧରେ ନିହାତି ଭାବରେ ଗୋଟେ ପ୍ରକାର ଶାନ୍ତି ଆସୁ। 100 ଦିନରୁ ଅଧିକ ସମୟ ହେବ ଏ ଯୁଦ୍ଧ ଚାଲିଲାଣି, କିନ୍ତୁ ୟାରି ଭିତରେ ଆମେରିକା ବେଶ ଭଲ ଭାବରେ ବୁଝି ସାରିଲାଣି ଯେ ମୋତେ ଏଇ ଯୁଦ୍ଧରୁ ବାହାରିବାକୁ ହେବ। ଏବଂ ଏଇ ପଏଣ୍ଟଟା ହେଉଛି ଉଭୟ ଦେଶର ବନ୍ଧୁତା ଭିତରେ ଗୋଟେ ଛକି, କ୍ରସ୍ ପଏଣ୍ଟ, ଏବଂ ଯେଉଁଥିରେ ଉଭୟ ଦେଶ ରାଜି ନାହାନ୍ତି। କାହିଁକି ଏ ବନ୍ଧୁତା ଭାଙ୍ଗିଯିବ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ଆମେରିକା ଚାହୁଁଛି ଯୁଦ୍ଧରୁ ବାହାରିବ, ଯୁଦ୍ଧ ଯାହା ହେଲା ହେଲା, ଯେତିକି ସମୟ ଆମେ ଲଢ଼ିଲୁ ଲଢ଼ିଲୁ, ଏବେ ଆମକୁ ବାହାରିବାକୁ ପଡ଼ିବ। ତାର କାରଣ ଅନେକ। କାରଣ ଆମେରିକା ଭଲ ଭାବରେ ବୁଝିସାରିଛି, ମୁଁ ଏଠି ଫସିଯାଇଛି, ଏଠି ଲଢ଼ିଲେ ମୋର ଅଧିକ କ୍ଷତି ହେବ, ସାମ୍ନାବାଲାର ତ କ୍ଷତି ହେବ ହେବ, ମୋର ଅଧିକ କ୍ଷତି ହେବ। ଏବଂ ଦ୍ୱିତୀୟ କଥା ହେଉଛି, ମୋର ନିଜର ଯାହା ସେନାବାହିନୀର କ୍ଷତି ହେବ, ଯାହା ଅର୍ଥ ଖର୍ଚ୍ଚ ହେବ, ସେଇଟା ଅଲଗା କଥା, କିନ୍ତୁ ମିଡିଲ୍ ଇଷ୍ଟରେ ମୁଁ ଗୋଟେ ଆମେରିକା ବିରୋଧୀ ମନୋଭାବ ତିଆରି କରିବି। କାରଣ ମିଡିଲ୍ ଇଷ୍ଟର ଯେଉଁମାନେ ସହଯୋଗୀ ଦେଶ ଅଛନ୍ତି, ତାଙ୍କ ଉପରେ ଇରାନ ଆଟାକ୍ କରୁଛି ଏବଂ ଯେତେବେଳେ ସେଇ ଆଟାକ୍ ଜୋରଦାର ହେବ, ସେମାନେ ଧୀରେ ଧୀରେ ଆମେରିକା ଉପରେ ପ୍ରେସର ପକାଉଛନ୍ତି ଯେ ଯୁଦ୍ଧ ବନ୍ଦ କରିବା ପାଇଁ। ଏବଂ ଯଦି ଆମେରିକା ଯୁଦ୍ଧ ବନ୍ଦ ନ କରୁଛି, ତାହେଲେ କ'ଣ ହେବ ନା ସେମାନଙ୍କ ଭିତରେ ଆମେରିକା ଆଉ ତାଙ୍କର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ ଏବଂ ସେମାନେ ଯେଉଁ ଜାଗା ଦେଇଛନ୍ତି ଆମେରିକାକୁ ନିଜର ଯେଉଁ ସାମରିକ ଘାଟି କରିବା ପାଇଁ, ତାହା ପ୍ରତ୍ୟାଖ୍ୟାନ କରିଦେଇପାରନ୍ତି।
הלוחמים של גולני, הם באים מכל חלקי הארץ.
ଏବଂ ଆଗାମୀ ସମୟରେ ତୈଳ ଯେଉଁ ଦେବା ପାଇଁ ବା ଗ୍ୟାସ୍ ଦେବା ପାଇଁ ଯେଉଁ ଆମେରିକାକୁ ସେମାନେ ଚୁକ୍ତି କରିଛନ୍ତି ବା ଆମେରିକାର ଯେଉଁ ପଇସା ଲାଗିଛି, ଏ ସବୁଗୁଡ଼ିକ ବନ୍ଦ ବାନ୍ଦ ହେଇଯାଇପାରେ। ତେଣୁ ଆମେରିକାର ଏଇ ଯେଉଁ ସ୍ୱାର୍ଥ ରହିଛି, ଆମେରିକା ଚାହୁଁଛି ଯେତିକି ଯୁଦ୍ଧ ଲଢ଼ିଲୁ ଲଢ଼ିଲୁ, ଯେତିକି ଇରାନକୁ ଆମେ ଧମକେଇଲୁ ଧମକେଇଲୁ, ଯାହା ଆମର ଲକ୍ଷ୍ୟ ହାସଲ ହେଲା ହେଲା, ସେ ଆଉ ଆଗକୁ ଆମେ ବଢ଼ିବାନି, ଏଠୁ ଆମେ ପଛକୁ ହଟିବା। କିନ୍ତୁ ଇସ୍ରାଏଲ ଏଇଠି ସହମତ ହେଉନି। ଇସ୍ରାଏଲର କଥା ହେଉଛି ଯେ ଆମେ ଏ ଯୁଦ୍ଧ ଏବେ ବନ୍ଦ କରିବୁ ନାହିଁ। ଆପଣ ବାରମ୍ବାର ଦେଖିଥିବେ ଯେ ଯେବେ ବି ଆମେରିକା ଇରାନ ସାଙ୍ଗରେ ଗୋଟେ ପ୍ରକାର ସହମତିରେ ପହଞ୍ଚୁଛି, ଯେବେ ବି ଗୋଟେ ଚୁକ୍ତି ଘୋଷଣା କରିବାକୁ ସେମାନେ ଯାଉଛନ୍ତି, ଯେବେ ବି ଦିନ ଧାର୍ଯ୍ୟ କରୁଛନ୍ତି ଆଉ ଏତିକି ଘଣ୍ଟା ପରେ ଆମେ ଶାନ୍ତି ଚୁକ୍ତି ବିଷୟରେ ଘୋଷଣା କରିବୁ, ଠିକ୍ ସେତିକି ଆଉ କିଛି ଘଣ୍ଟା ଅଛି, ଇସ୍ରାଏଲ ଆଟାକ୍ କରୁଛି ଏବଂ ଆଉ କେଉଁଠି ଆଟାକ୍ କରୁ ନ କରୁ ଲେବାନନକୁ ଟାର୍ଗେଟ୍ କରୁଛି ଏବଂ ବେଳେବେଳେ ଇରାନ ଉପରେ ବି ଆଟାକ୍ କରୁଛି। ୟା ପଛର ଉଦ୍ଦେଶ୍ୟ ହେଉଛି କ'ଣ ନା ଇସ୍ରାଏଲ ଚାହୁଁନାହିଁ ଯେ ଆମେରିକା ଆଉ ଇରାନ ଗୋଟେ ସହମତିରେ ପହଞ୍ଚନ୍ତୁ, ସେମାନଙ୍କ ଭିତରେ ଶାନ୍ତି ଫେରି ଆସୁ। ଏହାର ପଛରେ ବି ଇସ୍ରାଏଲର ନିଜସ୍ୱ କାରଣ ରହିଛି।
שלנו כדי שנשיג ניצחון לניצחון.
ଇସ୍ରାଏଲର କାରଣ ହେଉଛି ଯେ ଇସ୍ରାଏଲ ଚାହେଁ ଇରାନକୁ ସମ୍ପୂର୍ଣ୍ଣ ଡିନ୍ୟୁକ୍ଲିୟରାଇଜ୍ କରିବା ବା ଆଣବିକ ଅସ୍ତ୍ର ମୁକ୍ତ କରିବା।
מוכנים?
କାରଣ ଇସ୍ରାଏଲ ଭଲ ଭାବରେ ଜାଣିଛି, ଯଦି ଇରାନ ଆଣବିକ ଅସ୍ତ୍ରକୁ ହାସଲ କଲା, ତାହେଲେ ସେ ଅସ୍ତ୍ରର ପ୍ରଥମ ଶିକାର ହେବ ଇସ୍ରାଏଲ। ଏବଂ ଥରେ ଆଣବିକ ଅସ୍ତ୍ର ହାସଲ କଲା ମାନେ ଇସ୍ରାଏଲ ଆଉ ଇରାନର କୌଣସି କିଛି ବି କରିପାରିବ ନାହିଁ, ଆଉ ତାକୁ ନାଲି ଆଖି ଦେଖାଇ ପାରିବ ନାହିଁ, ଆଉ ତାକୁ ଦବେଇ ପାରିବ ନାହିଁ। ୟା ପଛର କାରଣ ହେଉଛି ଇରାନ ପାଖରେ ଯେଉଁ ଶକ୍ତି ରହିଛି, ଆର୍ଥିକ ଶକ୍ତି ରହିଛି, ଇରାନ ପାଖରେ ତେଲ ଶକ୍ତି ବା ଗ୍ୟାସର ଶକ୍ତି ରହିଛି, କିନ୍ତୁ କେବଳ ମିଲିଟାରୀ ବା ୱିପନ୍, ଆଣବିକ ଶକ୍ତି ଏଗୁଡ଼ିକ କମି ରହିଛି। ତା ପଛରେ ବ୍ୟାକିଂ ବି ରହିଛି ରୁଷିଆର, ଚୀନ ଭଳି ବଡ଼ ଦେଶର। କେବଳ ଏଇ ଗୋଟିଏ ପରମାଣୁ ଶକ୍ତି ନଥିବା କାରଣରୁ ତା ଉପରେ ଇସ୍ରାଏଲ ନାଲି ଆଖି ଦେଖାଉଛି। କିନ୍ତୁ ଯେବେ ଏହି ଶକ୍ତି ହାସଲ କରିବ, ସେବେଠାରୁ ଇସ୍ରାଏଲ ଆଉ ଇରାନ ବିରୋଧରେ କୌଣସି ପଦକ୍ଷେପ ନେଇପାରିବ ନାହିଁ। ତେଣୁ ସେଥିପାଇଁ ଇସ୍ରାଏଲ ଚାହୁଁଛି ଏଇ ଯୁଦ୍ଧ ହେବ ନିର୍ଣ୍ଣାୟକ ଯୁଦ୍ଧ, ଏଇ ଯୁଦ୍ଧ ହେବ ଶେଷ ଯୁଦ୍ଧ, ଅବ ନାହିଁ ତ କବ ନାହିଁ, ତେଣୁ ଏବେ ହିଁ ମୋତେ କରିବାକୁ ପଡ଼ିବ। ତେଣୁ ଯେଉଁଥିପାଇଁ ଇସ୍ରାଏଲ ଆମେରିକା ଉପରେ ବଳ ପ୍ରୟୋଗ କରୁଛି। କିନ୍ତୁ ଏବେ କଥା ନ ବନିବାରୁ ଇସ୍ରାଏଲ ଆରମ୍ଭ କରିଛି ନୂଆ ଟେକ୍ନିକ୍ ଏବଂ ସେ ନୂଆ ଟେକ୍ନିକ୍ ହେଉଛି କୂଟନୀତି ଆଉ ଗୁପ୍ତନୀତି, ଗୁପ୍ତଚର ନୀତି। ଇସ୍ରାଏଲ ଏବେ ଆମେରିକା ଉପରେ ଗୁପ୍ତଚର ବା ଏସ୍ପିଓନେଜ୍ ବା ତଥ୍ୟ ସଂଗ୍ରହ କରିବା, ଗୁପ୍ତଚରଗିରି କରିବା, ଗୁଇନ୍ଦାଗିରି କରିବା ବଢ଼େଇ ଦେଇଛି। ଏବଂ ଏ ନେଇକରି ଅଲଗା କେହି ନୁହନ୍ତି, ନିଜେ ଆମେରିକାର ଯେଉଁ ଗୁଇନ୍ଦା ବିଭାଗ ରହିଛି ଏବଂ ସେଇ ସମ୍ପର୍କିତ ଡିପାର୍ଟମେଣ୍ଟ ରହିଛି, ଯେଉଁମାନେ ଇଣ୍ଟେଲିଜେନ୍ସ ଉପରେ ନଜର ରଖନ୍ତି, ତାରି ରିପୋର୍ଟରେ ପ୍ରକାଶ ପାଇଛି। ଏକଥା ଆମେରିକାର ଖବରକାଗଜ ଗୁଡ଼ିକରେ ବାହାରିଛି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଇସ୍ରାଏଲ ପକ୍ଷରୁ ଟ୍ରମ୍ପଙ୍କ ସମେତ ଟ୍ରମ୍ପଙ୍କର ଯେଉଁ କ୍ଲୋଜ୍ ଯେଉଁ ସର୍କଲ ରହିଛି, ଯେମିତିକି ଷ୍ଟିଭ୍ ୱିଟକଫ୍ ରହିଛନ୍ତି, ଯିଏକି ଟ୍ରମ୍ପଙ୍କର ମୂଳ ଲୋକ, ଯିଏକି ଏଇ ଯେଉଁ ଚୁକ୍ତିରେ କଥାବାର୍ତ୍ତାରେ ମୂଳ ମୁଖ୍ୟ ଭୂମିକା ନେଉଛନ୍ତି, ତାଙ୍କ ଉପରେ ମାନେ ଗୁଇନ୍ଦାଗିରି କରାଯାଉଛି।
יש הגרעינים בשלבים שהרבה יותר מיליארדי דולרים כדי. אנחנו הקפנו את תוכנית הגרעין איראנית.
ଆମେରିକାର ବଡ଼ ବଡ଼ ସାମରିକ ଅଧିକାରୀଙ୍କ ଉପରେ ଗୁଇନ୍ଦାଗିରି କରାଯାଉଛି ଯେ ସେମାନଙ୍କର ଟ୍ରୁପ୍ ମୁଭମେଣ୍ଟ, ସେମାନଙ୍କର ସେନା, ସେମାନଙ୍କର ଅସ୍ତ୍ରଶସ୍ତ୍ର କୁଆଡ଼ିକି ଯାଉଛି। ଏମିତି ପ୍ରଥମ ଥର ନୁହେଁ ଯେ ଇସ୍ରାଏଲ ଆମେରିକା ଉପରେ ଗୁଇନ୍ଦାଗିରି କରୁଛି। 1985 ମସିହାରେ ବି ଜଣେ ଇସ୍ରାଏଲୀ ଗୁପ୍ତଚରଙ୍କୁ ଆମେରିକା ଆରେଷ୍ଟ କରିଥିଲା ଏବଂ ତାଙ୍କୁ 30-35 ବର୍ଷ କାରାବାସ ହେଇଥିଲା। ଇଏ ସବୁ କଥା ରହିଛି। କିନ୍ତୁ ନର୍ମାଲି ଇସ୍ରାଏଲ ଆଉ ଆମେରିକା ପରସ୍ପରର ବନ୍ଧୁ ରାଷ୍ଟ୍ର। ୟାରି ଭିତରେ ଯେତେବେଳେ ଇସ୍ରାଏଲ ଆମେରିକା ଉପରେ ଗୁଇନ୍ଦାଗିରି କରୁଛି, ଆମେରିକା ମଧ୍ୟ ସେଥିପାଇଁ ଧମକ ଦେବାରେ ଆରମ୍ଭ କରିଛି। ଆପଣ ଦେଖିଥିବେ ଯେ ରିସେଣ୍ଟଲି ଯେତେବେଳେ ଟ୍ରମ୍ପ ସିଧାସଳଖ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଧମକ ଦେଉଛନ୍ତି ଯେ ତମେ ମୋତେ କଥା ମାନୁନାହ, ଖରାପ ଶବ୍ଦ ତାଙ୍କ ବିରୋଧରେ ପ୍ରୟୋଗ କରୁଛନ୍ତି ଏବଂ ଏକଥା ବି ଧମକ ଦେଇଛନ୍ତି ଯେ ଯଦି ତମେ ଯୁଦ୍ଧ ବନ୍ଦ ନ କର, ତାହେଲେ ଆଗାମୀ ଦିନରେ ତମେ ଏକୁଟିଆ ଯୁଦ୍ଧ ଲଢ଼ିବ। ଏବଂ ଇସ୍ରାଏଲ ଆପଣ ମନେ ପକାନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇନଥିଲା ତା ପୂର୍ବରୁ ବାରମ୍ବାର ଆମେରିକାକୁ କହିଥିଲା, ଯଦି ତମେ ଯୁଦ୍ଧ ଆରମ୍ଭ ନ କରିବ, ଯଦି ତମେ ଆଟାକ୍ ନ କରିବ, ତାହେଲେ ଆମେ ଏକୁଟିଆ ଲଢ଼ିପାରିବୁ, ଆମର ସେ କ୍ଷମତା ଅଛି। ଏବେ ବୁଲିବାଲିକିରି ସେଇ ସ୍ଥିତିକି ପଳେଇ ଆସିଛି। ତେଣୁ ଏଇ ଯେଉଁ ଗୁଇନ୍ଦାଗିରିକି ନେଇକି ଦୁଇ ଜଣଙ୍କ ଭିତରେ ଗୁଇନ୍ଦାଗିରିକୁ ନେଇକି ଯେଉଁ ପ୍ରକାରର ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକାରର ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ଗୋଟେ ପ୍ରକାରର ମାନେ ଦୂରତା ସୃଷ୍ଟି ହେଇଛି, ଗୋଟେ ପ୍ରକାର ଫାଟ ସୃଷ୍ଟି ହେଇଛି, ଯଦି ଆଗାମୀ ଦିନରେ ଏଇ ପ୍ରକାରର ଏଇ ଫାଟ ଯଦି ବଢ଼ିଯାଏ, ତାହେଲେ ଉଭୟ ଦେଶର ସମ୍ପର୍କ ଭାଙ୍ଗିଯିବ। ଏବଂ ଯଦି ଭାଙ୍ଗେ, ହୁଏତ ଆମେରିକା ଏ ଯୁଦ୍ଧରୁ ୱିଡ୍ର କରିବ ଏବଂ ଇସ୍ରାଏଲ ଏ ଯୁଦ୍ଧ ଲଢ଼ିବ। ତାହେଲେ କ'ଣ ହେବ ନା, ଯେଉଁ ଯେଉଁ ମୋର୍ଚ୍ଚାରେ ଆମେରିକା ଆଉ ଇସ୍ରାଏଲର ବନ୍ଧୁତା ରହିଛି, ସେସବୁ ପୁଣି ଭାଙ୍ଗିବା ଅବସ୍ଥାକୁ ଆସିଯିବ। ଏବଂ ଏଭଳି ହେଲେ ଯେଉଁ ପୁରା ବିଶ୍ୱର ଯେଉଁ ଜିଓ ପଲିଟିକ୍ସ ରହିଛି, ପୁରା ବିଶ୍ୱର ଯେଉଁ ସାମରିକ ଇକ୍ୱେସନ୍ ରହିଛି, ଯେଉଁ ଇକୋନୋମିକାଲ ଇକ୍ୱେସନ୍ ରହିଛି, ଏ ସବୁଗୁଡ଼ାକ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ସେତେବେଳେ କ'ଣ ହେବ ନା, ଆମେରିକାର, ଇସ୍ରାଏଲର, ଇରାନର, ନାଟୋର, ରୁଷିଆ ସହିତ ସମ୍ପର୍କ, ଚୀନ ସହିତ ସମ୍ପର୍କ, ପୁରା ଯେତେ ଜିଓ ପଲିଟିକ୍ସ ରହିଛି ସବୁଗୁଡ଼ିକ ଏପଟ ସେପଟ ହେଇଯିବ। ଏବଂ ଏହାର ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ, ଏହାର ପ୍ରଭାବ ପଡ଼ିବ ରାଜନୀତି ଉପରେ, ଏହାର ପ୍ରଭାବ ପଡ଼ିବ କୂଟନୀତି ଉପରେ ଏବଂ ନାନା କଥା, ଏପରିକି ଗୁଇନ୍ଦାଗିରିକୁ ନେଇକରି ଆରମ୍ଭ ହୋଇଯାଇପାରେ ଦୁଇ ଦେଶ ଭିତରେ ଟକରାଟକରି ପରିସ୍ଥିତି। ଏବଂ ଇସ୍ରାଏଲ କୌଣସି ଛୋଟ ଦେଶ ନୁହେଁ ଏବଂ ଆମେରିକା ଭିତରେ ଥିବା ଇସ୍ରାଏଲୀମାନେ ବା ଇହୁଦୀମାନେ, ସେମାନେ ବି ବେଶ ପ୍ରଭାବଶାଳୀ। ତେଣୁ ଗୁଇନ୍ଦାଗିରି ମାଧ୍ୟମରେ ଦୁଇଟା କାରଣ ହୋଇପାରେ। ହୁଏତ ଇରାନ ଯୁଦ୍ଧ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥାଇପାରନ୍ତି କିମ୍ବା ସେ ଗୁଇନ୍ଦାଗିରିକୁ ନେଇକରି ସେମାନେ ଆମେରିକାର ପ୍ରଶାସନକୁ କିଭଳି ଭାବରେ ପ୍ରଭାବିତ କରିପାରିବେ, ସେ ତଥ୍ୟ ଆଧାରରେ ତାର ରଣନୀତି ପ୍ରସ୍ତୁତ କରିଥାଇପାରନ୍ତି। କିନ୍ତୁ ମୋଟାମୋଟି କଥା ଏଇଆ ହେବ ଯେ ଏ ଗୁଇନ୍ଦାଗିରି ଉଭୟ ଦେଶର ସମ୍ପର୍କକୁ ହୁଏତ ଭାଙ୍ଗି ଦେଇପାରେ ଏବଂ ଯଦି ଭାଙ୍ଗେ, ତାହେଲେ ଏହାର ପ୍ରଭାବ ପୁରା ପୃଥିବୀ ଉପରେ ଜୋରଦାର ପଡ଼ିବ। ଆପଣ ଏଇ ଘଟଣାକୁ ନେଇକରି କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆପଣ ଏକଥା ଚିନ୍ତା କରୁଛନ୍ତି କି ଆମେରିକା ଆଉ ଇସ୍ରାଏଲର ବନ୍ଧୁତା କେବେ ଭାଙ୍ଗିପାରିବ କି ନାହିଁ, ଏବଂ ଯଦି ଭାଙ୍ଗେ ତାର ଇମ୍ପାକ୍ଟ କ'ଣ ପଡ଼ିବ, ସେ କଥା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଆମେ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛୁ। ଧନ୍ୟବାଦ।
I didn't want to be in a position where you had to get.